ଭାରତୀ ମିଶ୍ର, ଜୟପୁର, କୋରାପୁଟ। ମୋର ସ୍ୱରଚିତ କବିତା- ଭୋକ। ଠକି ହୋଇଯାଏ ଦୁନିଆ ଲୋକଙ୍କୁ, ଠକି ହୁଏ ନାହିଁ ନିଜର ପେଟକୁ। ଠକି ହୋଇଯାଏ ଦୁନିଆ ଲୋକଙ୍କୁ, ଠକି ହୁଏ ନାହିଁ ନିଜର ପେଟକୁ। ସିଏ ଅଟେ ଆମ ଅତି ଆପଣାର, ସିଏ ଅଟେ ଆମ ଅତି ଆପଣାର, ଦେହର ମଝିରେ ଅବସ୍ଥାନ ତାର। ଭରିଥିଲେ ସିଏ ଚାଲେ ହାତ ଗୋଡ଼, ଖାଲି ହୋଇଗଲେ ବହୁତ ଦୁର୍ବଳ। ଭରିଥିଲେ ସିଏ ଚାଲେ ହାତ ଗୋଡ଼, ଖାଲି ହୋଇଗଲେ ବହୁତ ଦୁର୍ବଳ। କିଭଳି ଗଢ଼ିଛି ଦୈବ ତାହାକୁ, ଠକି ହୋଇଯିବ, ଠକି ହୋଇବନି କଦାପି ପେଟକୁ, ଠକି ହୋଇବନି କଦାପି ପେଟକୁ। ସମୟକୁ ଜାଣି ହୋଇଥାଏ ଭୋକ, ଏ ସମୟେ ଖାଦ୍ୟ ହୁଏ ଆବଶ୍ୟକ। ଭୋକ ହେଲେ ଛୁଆ ଛାଡ଼ଇ ଯେ ରଡ଼ି, ଭୋକ ହେଲେ ଛୁଆ ଛାଡ଼ଇ ଯେ ରଡ଼ି, ଖାଦ୍ୟ ଦେଖି ପଶୁ ଆସଇ ଦୌଡ଼ି। ଭୋକ ତ ନଥିଲେ କରିବେନି କିଛି, ଭୋକ ପାଇଁ ସବୁ କର୍ମଧନ୍ଦା ଅଛି। ଭୋକ ତ ନଥିଲେ କରିବେନି କିଛି, ଭୋକ ପାଇଁ ସବୁ କର୍ମଧନ୍ଦା ଅଛି। ସଂସାରରେ ତ ମହାସମୁଦ୍ର ଏ ପେଟ, ସଂସାରରେ ତ ମହାସମୁଦ୍ର ଏ ପେଟ, ଖାଦ୍ୟ ବିନା ଲୋକେ ହେବେ ଛଟପଟ, ଖାଦ୍ୟ ବିନା ଲୋକେ ହେବେ ଛଟପଟ।